ପୁରୁଣା ବିଲ୍କୁ ନେଇ ବିଜେଡି ବିଜେପି କାଦୁଅ ଫିଙ୍ଗାଫିଙ୍ଗି, ଅଶାନ୍ତ କୁଜଙ୍ଗ। ପାରାଦୀପରେ ଗତ 2 ଦିନ ତଳେ ବିଜୁ ଜନତା ଦଳ ତରଫରୁ ଜନଜାଗରଣ ସମାବେଶର ଆୟୋଜନ କରାଯାଇଥିଲା ଏବଂ ଏକ ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ଶ୍ରମିକ ନେତା ଅରିନ୍ଦମ ସାର୍ଖେଲ ଓରଫ ବାପି ସାର୍ଖେଲ, କୁଜଙ୍ଗ ବ୍ଲକ ଚେୟାରମ୍ୟାନ୍ ରୀନାରାଣୀ ସାହୁ ଓ ବିଜୁ ଜନତା ଦଳର କୁଜଙ୍ଗର ବହୁ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀ ସଭାରେ କୁଜଙ୍ଗ ବ୍ଲକରେ କାମ କରାଯାଇଥିବା ପୁରୁଣା ବିଲ୍କୁ ନେଇ ହୋଇଛି ତୁମୁଳ କାଣ୍ଡ, ଯାହାକି କୁଜଙ୍ଗ ବ୍ଲକର ପିଆର୍ ମେମ୍ବରମାନଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାରକୁ ନେଇ କୁଜଙ୍ଗ ଥାନାରେ ଏଫଆଇଆର୍ ଦିଆଯାଇଥିବା ବେଳେ ବିଜେପିର ଗୁଣ୍ଡାମାନେ ଏଭଳି କାର୍ଯ୍ୟ କରି ସମସ୍ତ ମହିଳା ପିଆର୍ ମେମ୍ବରମାନଙ୍କୁ ହଇରାଣ ହରକତକୁ ନେଇ ବିରୋଧୀ ବିଜୁ ଜନତା ଦଳର କର୍ମୀ ଓ ନେତାମାନେ ଅଭିଯୋଗ କରିଛନ୍ତି। ଯଦି ବିଜେପି ଗୁଣ୍ଡାମାନେ ଏଥିରୁ ନିବୃତ୍ତ ନ ହେବେ, ତେବେ ପରିସ୍ଥିତି ଭୟାନକ ହେବ। 2 ଦିନ ମଧ୍ୟରେ ଯଦି ଏହାର ସମାଧାନ ନ ହୁଏ, ତେବେ ଆସନ୍ତା 20 ତାରିଖରେ କୁଜଙ୍ଗ ବ୍ଲକ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଓ ଧର୍ମଘଟ ହେବ। ଏହାକୁ ନେଇ ଗତକାଲି ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ବିଜୁ ଜନତା ଦଳ କରିଥିବା ଅଭିଯୋଗକୁ ଦୃଢ଼ ନିନ୍ଦା କରିଛନ୍ତି। ପାରାଦୀପ ଗଡ଼ ସରପଞ୍ଚଙ୍କ ସ୍ୱାମୀ ତଥା ଆଇନଜୀବୀ ସଞ୍ଜୟ ବେହେରା ଓ କୁଜଙ୍ଗ ମହିଳା ସରପଞ୍ଚ ତଥା ବିଜେପିର ବହୁ ଦଳୀୟ ସମର୍ଥକ ଓ କର୍ମୀମାନେ ତାଙ୍କ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଖୋଦ୍ କୁଜଙ୍ଗ ମହିଳା ସରପଞ୍ଚ ଅଭିଯୋଗ କରିଛନ୍ତି, ମୋତେ କାହିଁକି ଡକାଯାଇ ନଥିଲା? ତେଣୁ ସେମାନେ ପିଆର୍ ମେମ୍ବର ହେଲେ ମୁଁ କ'ଣ ପିଆର୍ ମେମ୍ବର ନୁହଁ? ତେଣୁ ସେମାନେ ବ୍ୟକ୍ତିଗତ ଭାବେ ମେଳି ହୋଇ ବିଡ଼ିଓଙ୍କୁ ଜବରଦସ୍ତ କରି ଫଲ୍ସ ବିଲ୍ କରିବାକୁ ଚାହୁଁଥିଲେ। ବିଡ଼ିଓ ନ କରିବାରୁ ତାଙ୍କୁ ଉଠାଇ ନେବା ନେଇ ଧମକ ଦେଇଥିଲେ। ନହେଲେ ରୁଦ୍ଧଦ୍ୱାର ଭିତରେ କ'ଣ ପାଇଁ ବିଡ଼ିଓଙ୍କୁ ରଖିଥିଲେ? ଖବର ପାଇ ପୋଲିସ ପ୍ରଶାସନକୁ ପଠାଇଲୁ। ବିଡ଼ିଓ ନିଜେ ପୋଲିସ ଡାକିନଥିଲେ। ଲକ୍ଷେ ଟଙ୍କାର କାମ କରି ଅତିରିକ୍ତ 5,07,000 ଟଙ୍କା ବିଲ୍ କରାଇବା ପାଇଁ କୁଜଙ୍ଗ ବିଡ଼ିଓଙ୍କୁ ଜବରଦସ୍ତ କରାଇଥିଲେ। ମହିଳା ପିଆର୍ ମେମ୍ବରଙ୍କ ପ୍ରତି କୌଣସି ଖରାପ ବ୍ୟବହାର କରାଯାଇ ନାହିଁ। ଆମ ଦଳ ଶାନ୍ତିପୂର୍ଣ୍ଣ ଦଳ। ଏସବୁ ଚକ୍ରାନ୍ତ କରି ନିଜ ଫାଇଦା ନେବା ପାଇଁ ଚାହୁଁଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଜ୍ଞା, କ୍ୟାମେରା ଦେଖନ୍ତୁ ଆଜ୍ଞା, ପରିଚୟଟା ପ୍ରଥମେ ଦିଅନ୍ତୁ।
ମୁଁ ହେଉଛି ପୀତାମ୍ବର ତରାଇ, ଜିଲ୍ଲା ବିଜେଡ଼ି ଉପସଭାପତି।
କ'ଣ ଆଜିର ପ୍ରେସମିଟ୍ ସମ୍ପର୍କରେ କ'ଣ?
ନା, ଆଜି ଯେଉଁ ଆପଣମାନଙ୍କୁ ଯେଉଁ ଆମେ ଗଣମାଧ୍ୟମକୁ ଆଜି ନିମନ୍ତ୍ରଣ କରିଥିଲୁ, ଏ 2 ଦିନ ତଳେ କୁଜଙ୍ଗ ପଞ୍ଚାୟତ ସମିତିରେ ଯେଉଁଭଳି ଭାବରେ ବିଜେପି ପକ୍ଷରୁ ଅଶୋଭନୀୟ କାର୍ଯ୍ୟ କରାଗଲା, ଅତର୍କିତ ଯେଉଁ ଆକ୍ରମଣ କରାଗଲା ବିଜେପି ପକ୍ଷରୁ ଏବଂ କୁଜଙ୍ଗ ବ୍ଲକର ବିଡ଼ିଓ ଜଣେ ଦଳିତ ମହିଳା ଯିଏ ଆମର ଅଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷା, ତାଙ୍କ ପ୍ରତି ଯେଉଁ ଅଶୋଭନୀୟ ଆଚରଣ କଲେ, ତାର ପ୍ରତିବାଦ କରି ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ। ଏଇଥିପାଇଁ ଯେ ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରିନାହିଁ। ତାଙ୍କ ନାଁରେ ଯେଉଁ ଦଫା ଲାଗିଛି, ଆମ ପାଖରେ ଯାହା ଖବର ଅଛି ସେଇ ଅନୁସାରେ ଆଗାମୀ ମାନେ ଗତ 2 ଦିନ ଭିତରେ ଗିରଫ ହେବା କଥା, କିନ୍ତୁ ପୋଲିସ ଗିରଫ କରୁନାହିଁ। ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିକିରି ଆମେ ଆହ୍ୱାନ ଦେଉଛୁ ପୋଲିସକୁ, ଯଦି ତୁମେ ଆଗାମୀ 2 ଦିନ ଭିତରେ ଗିରଫ ନ କର, ତାହେଲେ ଆସନ୍ତା 20 ତାରିଖ ଦିନ ଆମେ ପଞ୍ଚାୟତ ସମିତି ପାଖରେ ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ଆନ୍ଦୋଳନ କରିବୁ। ଏବଂ ଏଥିସହିତ ମୋହନ ସରକାର କହୁଛନ୍ତି ଲୋକଙ୍କ ସରକାର, ତେଣୁ ଲୋକଙ୍କ ସରକାର ଲୋକପ୍ରତିନିଧିମାନେ ଯେଉଁଭଳି ଭାବରେ ଅପଦସ୍ଥ ହେଲେ କୁଜଙ୍ଗ ପଞ୍ଚାୟତ ସମିତିରେ, ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ଏ ଯେଉଁ ବିଡ଼ିଓ ଯେଉଁ ଅସାମାଜିକ କାର୍ଯ୍ୟ କରିଛନ୍ତି, ଜଣେ ଦଳିତ ମହିଳାକୁ ଯେଉଁଭଳି ଭାବରେ ଅସହଯୋଗ କରିଛନ୍ତି, ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଉ, ସେ ବିଡ଼ିଓକୁ ଆଗେ ଗିରଫ କରାଯାଉ। ଏ ହେଉଛି ଆଜି ଆମର ସାମ୍ବାଦିକ ସମ୍ମିଳନୀରେ ଆଜି ବକ୍ତବ୍ୟ ଥିଲା।
ବିଜେଡି ଉପସଭାପତି ଯେ ଏଠି ଯେଉଁ ବିଜେଡି ସମର୍ଥିତ ପିଆର୍ଆଇ ମେମ୍ବରମାନଙ୍କୁ ମାଡ଼ ହେଉଛି, କିନ୍ତୁ ପାରାଦୀପରେ ଗୋଟେ ପଟେ ବିଜେଡି ବିଜେଡି ଭିତରେ ଏଫଆଇଆର ଦିଆଦି ହେଉଛି, ଇଏ ସବୁ
ନାଇଁ, ଏଇଟା ଆମର ଆଭ୍ୟନ୍ତରୀଣ କଥା, ଆମ ଦଳ ଭିତରେ କଥା, ଆମ ଭିତରେ କ'ଣ ହେଇଛି। ନାଇଁ, ଏଇଟା ଆମ ଦଳ ଭିତରେ କଥା। ଆଜି ଯେଉଁ ଆମେ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରିଛୁ ବା ଆମର ଯେଉଁ ଅଭିଯୋଗ ଆଣିଛୁ
ଉପସଭାପତି ହିସାବରେ ଆମେ ଅଲଗା
ନାଇଁ, ଦଳ
ଏଫଆଇଆର ଦଳ ଦଳ ଭିତରେ ପରସ୍ପର ଭିତରେ ଏଫଆଇଆର ଦିଆଦି ହେଲାଣି, ଏଠି ଗୋଟେ ପଟେ ପିଆର୍ଆଇ ମେମ୍ବର ମାଡ଼ ଖାଉଛନ୍ତି।
ନା, ଏଠି ଯେଉଁ ଘଟଣାଟି ଘଟିଛି, ଏଇଟା ଆମ ଦଳ ଭିତରେ ଘଟଣା ଘଟିନାହିଁ। ଏଇଟା ସିଧାସଳଖ ବିଡ଼ିଓ ଅତି ଷଡ଼ଯନ୍ତ୍ର ଭାବରେ ବିଜେପିର କିଛି ଗୁଣ୍ଡାମାନଙ୍କ ସହିତ ସାମିଲ ହେଇକରି ଆମ ପଞ୍ଚାୟତ ସମିତିର ଗୋଟେ ଦଳିତ ମହିଳା ଯିଏ ଅଧ୍ୟକ୍ଷା ଅଛି, ତାଙ୍କୁ ସେ ଅସମ୍ମାନ କରିଛନ୍ତି। ଇଏ ପ୍ରସଙ୍ଗରେ ଆଜି ଆମେ ଗଣମାଧ୍ୟମ ମାଧ୍ୟମରେ ଆମେ ସରକାର ପାଖରେ ନିବେଦନ କରୁଛୁ, ବିଡ଼ିଓ ବରଖାସ୍ତ ହେଉ। ସେ ଆଉ ଏକ ପ୍ରସଙ୍ଗ, କୁଜଙ୍ଗ ବାଦ ଯେଉଁ ପାରାଦୀପ କଥା କହୁଛନ୍ତି, ଆମର କିଛି ନେତୃମଣ୍ଡଳୀ ଆମର ଦଳର ସଭାପତି ନବୀନ ବାବୁଙ୍କୁ ସାକ୍ଷାତ କରିଛନ୍ତି। ଖୁବ୍ ଶୀଘ୍ର ସେ ଘଟଣା ଯାହା ଘଟିଛି ତା ଶୀଘ୍ର ସମାଧାନ ହେଇଯିବ ବୋଲି ଆଶା କରାଯାଉଛି।
କାରରେ ଫୋନ୍ କଲା ବେଳକୁ ଗାଡ଼ି ଚଲାଉଛି ପରା ହେଲା।
ହଁ, ଆଚ୍ଛା ଆଜ୍ଞା, ପରିଚୟ ଆରମ୍ଭ କରନ୍ତୁ।
ଗତ 13 ତାରିଖ ଦିନ କୁଜଙ୍ଗ ବ୍ଲକରେ ଯେଉଁ ଅଭାବନୀୟ କାଣ୍ଡ ହେଲା, ନିର୍ବାଚିତ ମହିଳା ପ୍ରତିନିଧିମାନେ ଏବଂ ଆମର ଚେୟାରମ୍ୟାନଙ୍କ ନେତୃତ୍ୱରେ ଯାଇଥିଲେ ବିଡ଼ିଓ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ, କିନ୍ତୁ ବିଜେପିର ଗୁଣ୍ଡାମାନେ ଯେଉଁ ଆତଙ୍କରାଜ ପରିସ୍ଥିତି ସୃଷ୍ଟି କଲେ, ତାରି ପାଇଁ ଆଜି ବିଜୁ ଜନତା ଦଳ ବିଧିବଦ୍ଧ ଗୋଟିଏ ସାମ୍ବାଦିକ ସମ୍ମିଳନୀ ଡାକି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଆଗରେ ନିଜର କ୍ଷୋଭ ପ୍ରକାଶ କଲା ଏବଂ ଦୁଃଖ ମଧ୍ୟ ପ୍ରକାଶ କଲା। ସେହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଡକା ହେଇଛି। ତ ଆମର ଦାବି ହେଉଛି ବିଡ଼ିଓକୁ ତୁରନ୍ତ ଗିରଫ କର, ନଚେତ ଏଠୁ ବହିଷ୍କାର କର ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। କାରଣ ଏଇଟା ସ୍ୱତଃ ଅଧିକାର ସମସ୍ତଙ୍କର ଅଛି ନିର୍ବାଚିତ। ଯେହେତୁ ଦେଖନ୍ତୁ, ବିଗତ 24 ବର୍ଷ ଶାସନ ଭିତରେ ଡକ୍ଟର ଦାମୋଦର ରାଉତ ଏଠି ପ୍ରତିନିଧିତ୍ୱ କରୁଥିଲେ, ବିଗତ 5 ବର୍ଷ ମୁଁ ମଧ୍ୟ କରୁଥିଲି। କୌଣସି ଗୋଟିଏ ଦିନ ମଧ୍ୟ ଆମେ କାହାର କାମ ବନ୍ଦ କରିନୁ, ସେ ବିଜେପି ହେଉ, କଂଗ୍ରେସ ହେଉ, ଯାହାର ବି ହେଉ। କିନ୍ତୁ ଏମାନେ ଆସୁ ଆସୁ ଯେଉଁ ଗରିବ ଲୋକମାନେ କାମ ଫାମ କରିଛନ୍ତି ଧାର ଉଧାର କରିକି, ତାଙ୍କ ବିଲ୍ ପତ୍ର ବନ୍ଦ କଲେ। ଯେତେବେଳେ ବନ୍ଦ କଲେ, ସେମାନେ ସରପଞ୍ଚ ନୋମିନିମାନଙ୍କୁ ବ୍ୟସ୍ତ କଲେ। ତ ସେମାନେ ସେଥିପାଇଁ ବିଡ଼ିଓକୁ ଫୋନ୍ କରି ଆଗରୁ ସମୟ ନେଇଥିଲେ ଯାଇ ଦେଖା କରିବା ପାଇଁ। 11ଟାରୁ ଅପେକ୍ଷା କରି କରି ବିଡ଼ିଓ ଦିନ 3ଟାରେ ଆସିଲେ ଏବଂ ପୋଲିସ ସୁରକ୍ଷାରେ ଆସିଲେ। ସୁରକ୍ଷାରେ ଆସିବାର ଆବଶ୍ୟକତା କ'ଣ ଥିଲା? ଦ୍ୱିତୀୟ କଥା ହେଉଛି, ଯଦି ଆସିଲ ତାହେଲେ ହଠାତ୍ ଅସାମାଜିକମାନେ ଆସିଲେ କେଉଁଠି? ଯେଉଁମାନେ 6-7 ମାସ ତଳେ ପାରାଦୀପ ବ୍ଲକ ଥାନା ଯେଉଁମାନଙ୍କୁ ଆରେଷ୍ଟ କରିଥିଲା ତେଲ ଚୋରି କେସ୍ରେ, ଯେଉଁମାନଙ୍କ ନାଁରେ 8 10ଟା କେସ୍ ଅଛି, ଯେଉଁମାନେ ପଞ୍ଚାୟତ ସମିତିର ମେମ୍ବର ନୁହନ୍ତି, ସେମାନେ ସେ ଘର ଭିତରେ କରୁଥିଲେ କ'ଣ? ଡୋରଟା ଭିତରୁ ବନ୍ଦ କରି ଫତେପୁର ମହିଳା ନୋମିନି ଅମିତା ସ୍ୱାଇଁ ତାକୁ ମାରଧର କର, ଗୋରଡ଼ ସରପଞ୍ଚଙ୍କ ସ୍ୱାମୀ ତାକୁ ମାରଧର କର, ଏଗୁଡ଼ା କରିବାର ମାନେଟା କ'ଣ? ଏବଂ ଭିଡ଼ିଓ ମଧ୍ୟ ଯେଉଁ ଭାଇରାଲ ହେଇଛି, ତା ଦେହରେ ଗାଳି ଦେଉଛନ୍ତି ମା ଭଉଣୀ ନେଇକି ଯେ ବାହାରକୁ ଆସ ତୁମକୁ ବାଡ଼େଇବୁ। ଆର ମାନେ କ'ଣ? ତା ମାନେ ଗଣତନ୍ତ୍ର ଆମେ ପଚାରିବାଟା ବି ଛାଡ଼ିଦେବୁ? ଏମାନେ ତ ଶାନ୍ତି ଶୃଙ୍ଖଳା ଯାଇଥିଲେ, ତୁମେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି କଲ କାହିଁକି? ତେଣୁ ବିଜୁ ଏଇଟା ମାନ୍ୟବର ସଭାପତିଙ୍କ କାନକୁ ମଧ୍ୟ ଯାଇଛି। ସେ ସେଦିନ ଆମ ଯେହେତୁ ମୁଁ ସେଠି ଥିଲି, ମିଟିଂ ଚାଲିଥିଲା, ସେଇ ସମୟରେ ଏଇଠୁ ଫୋନ୍ ଗଲା। ତ ମୁଁ ଦୃଷ୍ଟି ଆକର୍ଷଣ କରିଥିଲି ମାନ୍ୟବର ନବୀନ ପଟ୍ଟନାୟକର। ସିଏ ନିର୍ଦ୍ଦେଶ ଦେଇଛନ୍ତି ଆଗାମୀ 20 ତାରିଖ ଦିନ କୁଜଙ୍ଗ ବ୍ଲକ ଆଗରେ ବିରାଟ ମିଟିଂ ହେବ, ରାଜ୍ୟସ୍ତରୀୟ ନେତୃତ୍ୱ ଆସିବେ, ବିଜୁ ଜନତାର ପ୍ରତିବାଦ କରିବେ।
ଯଦି କହିବା ପାରାଦୀପ କଥା, ତାହେଲେ ପାରାଦୀପରେ ଉଭୟ ଗୋଷ୍ଠୀ ବିଜେଡି ଭିତରେ ଏଫଆଇଆର ଜାରି ହେଲେ ମାମଲା ଥାନାକୁ ଗଲାଣି। ୟାକୁ ନେଇକରି କ'ଣ ମାନେ ନେତୃତ୍ୱ ଅଧିକା ହେଇଗଲା ନା ନେତୃତ୍ୱର ସଙ୍କଟ ଘଟୁଛି ନା କାହିଁ ଏମିତି ପ୍ରୋବ୍ଲେମ୍?
ଇଏ ହେଉଛି ଗତ ନିର୍ବାଚନ ଫଳାଫଳ। ଯେଉଁମାନେ ମଙ୍ଗଳ ଥିଲେ ସିଏ ଦଳ ବିରୋଧୀ କାର୍ଯ୍ୟରେ ସଂଶ୍ଳିଷ୍ଟ ହେଲେ ଓପନଲି ଏବଂ ଚେଷ୍ଟା କଲେ ଦଳୀୟ ପ୍ରାର୍ଥୀକୁ ହରାଇବା ପାଇଁ। ତ ତୃଣମୂଳ ସ୍ତରରେ ଅନ୍ୟମାନେ ଯେଉଁ କାର୍ଯ୍ୟକର୍ତ୍ତା ଅଛି, ସେମାନେ ତାକୁ ନେତୃତ୍ୱ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ବିବାଦ ସେଇଠୁ ଆରମ୍ଭ ହେଇଛି। ତେଣୁ ଏବେ ନିକଟରେ 4-5 ଦିନ ସ୍ୱାୟତ୍ତ ଶାସନ ଦିବସରେ ଗୋଟେ ମିଟିଂ କରିଥିଲେ, ସେଠି ମଧ୍ୟ କିଛି ଅରୁଚିକର ମନ୍ତବ୍ୟ ସବୁ ଦେଇଛନ୍ତି ଭାଷଣରେ, ଯେଉଁଟାକୁ ଏମାନଙ୍କୁ ପସନ୍ଦ ହେଇନି। ଏମାନେ ତାକୁ ପ୍ରତିହତ କରିକି ନିଜେ ଗୋଟେ ସାମ୍ବାଦିକ ସମ୍ମିଳନୀ କିଛି କଥା କହିଲେ। ବର୍ତ୍ତମାନ ଅପର ପକ୍ଷ ଯାଇ ପ୍ରଥମେ ଆଙ୍କ ନାଁରେ କିଛି ଏଫଆଇଆର୍ ଦେଲେ, ଦେଲା ପରେ ଏମାନେ ତା ବଦଳରେ ଆଉ କିଛି ଏଫଆଇଆର୍ ଦେଇଛନ୍ତି। ଏ ହେଇଛି କଥା।
ଯଦି କୁହାଯିବ ସ୍ୱର୍ଗତ ଦାମରାଜଙ୍କର ନିଜ ଅତି ବ୍ୟକ୍ତିଗତ ଶିଷ୍ୟ ଥିଲେ ବସନ୍ତ ବିଶ୍ୱାଳ, ଏବେ ବସନ୍ତ ବିଶ୍ୱାଳ ଦୂର କାହିଁକି?
କାହିଁ ମୁଁ ତା ତ ବୁଝିପାରୁନି। ସେ ଯେହେତୁ ଚେଷ୍ଟା କରୁଥିଲେ ବିଧାୟକ ଭାବେ ପ୍ରାର୍ଥୀ ହେବେ, ହେଇପାରିଲେନି। ଦ୍ୱିତୀୟ କଥା, 2019ରେ ସେ ଅସହଯୋଗ କରିଥିଲେ, ଏଠୁ ପଳେଇଥିଲେ ଏବଂ 2024ରେ ଯାହା କଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତ ତାର ଫଳାଫଳ ଏଇଟା।
ଆଗାମୀ ଦିନରେ କ'ଣ ହବ, କ'ଣ ମାନେ?
ମାନ୍ୟବର ସଭାପତି ନିଷ୍ପତ୍ତି ନେବେ, ବ୍ୟସ୍ତ ଇଏ ସବୁ ଜାଣିସାରିଛନ୍ତି।
ସଭାପତିଙ୍କୁ ଜଣେଇ ସାରିଛନ୍ତି ଆପଣ?
ଆପଣ ଯେତେବେଳେ ଚୋରି କରିବେ, ଦିନ ଦ୍ୱିପହର ଚୋରି ଆଉ ରାତି ଚୋରି ଭିତରେ ଫରକ ନାହିଁ। ରାତି ଚୋରି ହେଲେ ଲୁଚିଯିବ, ଦିନ ଦ୍ୱିପହର ପୁରା ଆ ଦେହରେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି କଥା। ପାରାଦୀପରେ ଆପଣମାନେ ସାମ୍ବାଦିକ ସବୁ ତ ଜାଣିଛନ୍ତି, ମୋତେ କାହିଁ ପଚାରୁଛନ୍ତି?
ଢୋଲ ଭିତରେ ମୂଷା ପୁଣି ସେ କଥାଟା ଉପାଖ୍ୟାନ।
ମୁଁ ତ ଯାହା କହିଥିଲି, ମୁଁ ତ ତାଙ୍କୁ କହିନି ଢୋଲ ଭିତରେ ମୂଷା। ମୁଁ ମୋର ଯାହା କହିବା କଥା କହିଛି। ଯିଏ ଯାହା ଦେହକୁ ନେଲା, ମୋର କିଛି କହିବାର ନାହିଁ। କିନ୍ତୁ ମାନ୍ୟବର ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ଦଳକୁ କେମିତି ସଜାଡ଼ା ପଡ଼ିବ, ସେ ଯାହା କରିବା କଥା କରିବେ।
ପରିଚୟଟା ଦିଅନ୍ତୁ।
ନୀନାରାୟଣ ସାହୁ, ଅଧ୍ୟକ୍ଷା, କୁଜଙ୍ଗ ପଞ୍ଚାୟତ ସମିତି।
ଆଜିର ଏ ପ୍ରେସମିଟ୍ କରିବାର କାରଣ ଆଉ ଘଟଣା ସମ୍ପର୍କରେ।
ଆଜି ଯେଉଁ ଗତ 13 ତାରିଖରେ ଯେଉଁ ଘଟଣା ଘଟିଥିଲା, ସେଥିପାଇଁ ଆଜିର ପ୍ରେସ୍ ମିଟ୍ କରାଯାଉଛି।
କ'ଣ ସେ ଘଟଣା ଥିଲା ଆଉ କ'ଣ ପାଇଁ?
ଗତ 13 ତାରିଖ ଦିନ ମୋ ପାଖରେ କିଛି ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମୋତେ ଭେଟିଥିଲେ ଏବଂ କାମ ବାବଦ ଆଲୋଚନା କରିବା ପାଇଁ, କାହାର ବିଲ୍ ହେଉନି ଏବଂ କିଛି କାମ ହେଉନି, ସେଥିପାଇଁ ସେ ମୋତେ ଅବଗତି କରାଇଥିଲେ ଏବଂ ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ସେ ମୋତେ କହିଥିଲେ। ମୁଁ ବିଡ଼ିଓଙ୍କୁ ଫୋନ୍ ଯୋଗେ ଜଣାଇଥିଲି। ବିଡ଼ିଓ କହିଥିଲେ, ମୁଁ ଗୋଟିଏ ପଞ୍ଚାୟତର ଜନଶୁଣାଣିରେ ଅଛି। ମୁଁ ତାଙ୍କୁ କହିଥିଲି, ଆପଣ 12ଟା ବେଳେ ଆସି ପହଞ୍ଚିବେ। ସେ ମଧ୍ୟ କହିଥିଲେ ହଁ। ତାପରେ ସେ ପହଞ୍ଚି ନଥିଲେ, ମୋ ଫୋନ୍ ଉଠାଇ ନଥିଲେ ଏବଂ ଭାଇସ୍ ଚେୟାରମ୍ୟାନ୍ ସହିତ କ'ଣ କଥା ହେଇଥିଲେ ସେ କହିବା କଥା, ସେ ମୋତେ ଗାଳି କରିଛନ୍ତି, ସେ କ'ଣ କଥା ହେଇଥିଲେ। ତାପରେ ଦୀର୍ଘ ସମୟ ଭିତରେ ବିତି ଯାଇଥିଲେ ମଧ୍ୟ ସେ 3ଟା ପରେ ପୋଲିସ ନେଇକରି ଆମ ପାଖରେ ପହଞ୍ଚିଥିଲେ।
ତାପରେ କ'ଣ ହେଲା?
ତାପରେ ପହଞ୍ଚିଥିଲେ ଏବଂ ପୋଲିସମାନଙ୍କୁ ସେ କହିଥିଲେ ବାହାରେ ରହିବା ପାଇଁ, ସେ ମଧ୍ୟ ରହିଥିଲେ। ତାପରେ ଆମର ବାର୍ତ୍ତାଳାପ ଚାଲିଥିଲା, କଥାବାର୍ତ୍ତା ଚାଲିଥିଲା, କାମ ବିଷୟରେ ମଧ୍ୟ ସବୁକିଛି ଚାଲିଥିଲା। ସେ ଚାଲିଥିବା ଭିତରେ ବିଡ଼ିଓ ଟେବୁଲ ବାଡ଼େଇଥିଲେ। ଆମର ଜଣେ PS member କହିଥିଲେ, ଆମେ ଜନପ୍ରତିନିଧି, ଆପଣ କାହିଁକି ଟେବୁଲ ବାଡ଼ଉଛନ୍ତି? ତାର ସୁଯୋଗ ନେଇକି ଜଣେ ସରପଞ୍ଚ ଅସାମାଜିକ ଗୁଣ୍ଡାମାନଙ୍କୁ ଭିତରକୁ ଡାକିଥିଲେ, ଯାହାଫଳରେ କି ଗୁଣ୍ଡାମାନେ ଭିତରକୁ ବସିଥିଲେ ଏବଂ ଗାଳିଗୁଲଜ କରିଥିଲେ। ଆମର ସମସ୍ତ ମହିଳାମାନଙ୍କୁ ଏବଂ PR ମେମ୍ବରମାନଙ୍କୁ ଗାଳିଗୁଲଜ କରିଥିଲେ ଆଉ ପକାଇଥିଲେ, ଚେୟାର ପକାଇଥିଲେ। ଆପଣମାନଙ୍କ ଭିତରୁ କିଛି ସାମ୍ବାଦିକ ମଧ୍ୟ ତାର ଥିଲେ ଏବଂ CCTV footage ଆପଣ ଯାଞ୍ଚ କରିପାରନ୍ତି, କ'ଣ ହେଇଛି କ'ଣ ନ ହେଇଛି।
କ'ଣ ଦାବି କରୁଛନ୍ତି ଏଥିନେଇ?
ବିଡ଼ିଓ ଆପଣମାନଙ୍କ ମାଧ୍ୟମରେ ଯେଉଁ ବୟାନ ଦେଉଛନ୍ତି ଯେ ଆମର କିଛି ପ୍ରତିନିଧି ତାଙ୍କୁ ଯାହା କଲେ, ସେଟା ସମ୍ପୂର୍ଣ୍ଣ ମିଥ୍ୟା, ଏ ଅଭିଯୋଗ ମିଥ୍ୟା। ସେଥିପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ଦେଖାଉଛୁ, ମୁଁ ନୁହଁ, ରାଜ୍ୟ ସାରା ସମସ୍ତେ ଦେଖିବା ଉଚିତ, ଯେପରିକି 314 ବ୍ଲକରେ ଆପଣମାନେ କହୁଛନ୍ତି ଚତୁର୍ଥ ସ୍ତମ୍ଭ, ଯେ କି ସବୁ ସମ୍ବାଦ ପହଞ୍ଚାଇ ପାରିବେ। ଆମମାନଙ୍କ ପ୍ରତି ଏମିତି ଅନ୍ୟାୟ ହେଉ ନ ହେଉ, ଯାହାଫଳରେ କି ଆମେ ମହିଳା ଜନପ୍ରତିନିଧି ମଧ୍ୟ ତା ସହିତ ବହୁତ ଥିଲୁ, ଆମ ସହିତ ଦଳିତ ଥିଲେ, ମୁଁ ମଧ୍ୟ ଜଣେ ଦଳିତ, ମୋ SC ST ମହିଳା ଥିଲେ। ଯେମିତି ପ୍ରଶାସନ ପାଖରେ ଏସବୁ, ପ୍ରଶାସନ ଏମିତି ନ କରୁ, ଯାହାଫଳରେ କି ସମସ୍ତେ ନ୍ୟାୟ ପାଆନ୍ତୁ।
3 ମାସର ବିଜେପି ସରକାର ମଧ୍ୟରେ ନାରୀକୁ ଏଭଳି ସମ୍ମାନ ପ୍ରଦାନ କରାଯାଉଛି, ଏହାର ପ୍ରତିବାଦରେ କ'ଣ?
ଏହାର ପ୍ରତିବାଦରେ ଆପଣମାନେ ଜାଣିଛନ୍ତି, ଯେତେବେଳେ ବିଜୁ ଜନତା ଦଳ ଥିଲା, ଦୀର୍ଘ 24 ବର୍ଷ ଭିତରେ ଏମିତି କାହାକୁ ଅସମ୍ମାନିତ କରିନଥିଲା, ମାଆକୁ ସମ୍ମାନ ସେ ଦେଉଥିଲା। ଏଇ 3 ମାସ ଭିତରେ ଯାହା ହେଉଛି ଆପଣମାନେ ନିଶ୍ଚିନ୍ତ ଦେଖିଥିବେ, ଏମିତି ହେବା କଥା ନୁହେଁ। ଏବେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ମଧ୍ୟ ଦେଖନ୍ତୁ, ମହିଳାମାନଙ୍କୁ ଏଭଳି ଆଚରଣ କରିବା ଠିକ୍ ନୁହେଁ। ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେ ମହିଳାମାନଙ୍କୁ ଆଗକୁ ନେଇଥିଲେ, SHG ମଧ୍ୟ ଗଢ଼ିଥିଲେ, ସର୍ବାଙ୍ଗରେ ମହିଳାମାନଙ୍କୁ ସେ ରଖୁଥିଲେ। ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି ଯେ ଏବେ ଯେ ସରକାର ଅଛନ୍ତି ସେ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ପ୍ରଶାସନକୁ କୁହନ୍ତୁ ଆମେ କେମିତି ସୁରକ୍ଷିତ ରହିବୁ, ଯାହାଫଳରେ କି ମହିଳାମାନେ ସୁରକ୍ଷିତ ରହିଲେ ସେମାନଙ୍କୁ ଜନପ୍ରତିନିଧି କରୁଛନ୍ତି, ସମସ୍ତେ ସୁରକ୍ଷିତ ରହିବା ଦରକାର। ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ଯେତେବେଳେ ଆମମାନଙ୍କୁ ମାଡ଼ ହେଉଥିଲା କିଛି ପୋଲିସ ସେଠି ଥିଲେ, ଆମର PR ମେମ୍ବରମାନେ କହିଥିଲେ ଯେ ଆପଣମାନେ ଦେଖନ୍ତୁ ଏଠି ଏମିତି ହେଉଛି, ସେ କହିଥିଲେ ଆପଣମାନଙ୍କ ମୋତେ ଡାକିଥିଲେ, ତାହାର ସାକ୍ଷୀ ମୋ ସହିତ ମଧ୍ୟ ଅଛନ୍ତି, ଆପଣ ଜାଣିପାରିବେ।
ତ ଯେଉଁ 20 ତାରିଖ ଦିନ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି,
କେତେ ପଚାରିବ ହେଲା?
ରେଡି।
ଟିକେ ଏପଟେ ଆସୁନ, ଏପଟେ ଆସ। ଆଜିର ଏ ପ୍ରେସ୍ ମିଟ୍ ସମ୍ପର୍କରେ ଆଉ
ଗତ 13 ତାରିଖ ଦିନ ଆମ ଜନପ୍ରତିନିଧିମାନେ ବିଡ଼ିଓଙ୍କୁ ଦେଖା କରିବା ପାଇଁ ଯାଇଥିଲେ କୁଜଙ୍ଗ ବ୍ଲକକୁ। ଦୀର୍ଘ ସମୟ ଧରି ଅପେକ୍ଷା କଲା ପରେ କୁଜଙ୍ଗ ବିଡ଼ିଓ ଆସି ପହଞ୍ଚିଥିଲେ ବ୍ଲକରେ ଏବଂ ପୋଲିସ ସହିତ ଆସିଥିଲେ। ତାଙ୍କ ସହିତ ଆଲୋଚନା କରିବା ପାଇଁ କିଛି ସ୍ତ୍ରୀ ଲୋକମାନେ ଯେଉଁମାନେ ଜନପ୍ରତିନିଧି ଯାଇଥିଲେ, ଘଣ୍ଟାଏ ଦେଢ଼ ଘଣ୍ଟା ଆଲୋଚନା ପରେ ହଠାତ୍ ବ୍ଲକ ଭିତରେ କିଛି ଅସାମାଜିକ ଯୁବକ, କିଛି ତେଲ ଚୋର, କିଛି ଆଣ୍ଟି ସୋସିଆଲ ମାନେ ପଶି ଆସି ସେଠି ଗଣ୍ଡଗୋଳ କରିଥିଲେ। ଆମ ସରପଞ୍ଚକୁ ବାଡ଼େଇଥିଲେ। ଆମ ସରପଞ୍ଚ ମହିଳା ନୋମିନିଙ୍କର ପିଠିକୁ ଆମ୍ପୁଡ଼ି ଦେଇଛନ୍ତି ଏବଂ କୁଜଙ୍ଗ ବ୍ଲକର ବିଡ଼ିଓ ଆକୁ ଦେଖିକି ଉପଭୋଗ କରୁଥିଲେ ସେଠି ନୀରବତାରେ ବସିକି। ଆର ପ୍ରତିବାଦରେ ଆଜି ଏ ପ୍ରେସ୍ କନଫରେନ୍ସ ଡକାଯାଇଛି। ସେଦିନ ନବୀନ ନିବାସରେ ଆମେ ଥିଲୁ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରେଇଛୁ ଏବଂ ସିଏ ମଧ୍ୟ ଆକୁ ଗୁରୁତ୍ୱ ସହକାରେ ନେଇଛନ୍ତି। ଯଦି ବିଡ଼ିଓଙ୍କୁ ସସ୍ପେଣ୍ଡ ନ କରାଯାଏ କିମ୍ବା ଏଠୁ ଟ୍ରାନ୍ସଫର ନ କରାଯାଏ କିମ୍ବା ଗିରଫ ନ କରାଯାଏ, କାହିଁକି ତାଙ୍କ ଇଙ୍ଗିତରେ ଏସବୁ ହେଇ ସେଠି କାଣ୍ଡ ଘଟିଲା, ତ ଆସନ୍ତା 20 ତାରିଖ ଦିନ ବିଜୁ ଜନତା ଦଳର ରାଜ୍ୟ ନେତୃତ୍ୱ ଏବଂ ଜିଲ୍ଲାର ସମସ୍ତ MLA, ex MLA, ex MP ସମସ୍ତେ ଆସିବେ ଏବଂ ବ୍ଲକ ଆଗରେ ଏକ ବିରାଟ ଗଣଧାରଣା ଦିଆଯିବ।
ସିଏ ତାଙ୍କର ଇଚ୍ଛା ଥିଲା ଏମ୍ପି ଟିକେଟ୍, ଯେହେତୁ ଏମ୍ପି ଟିକେଟ୍ ପାଇଲେନି, ତେଣୁ ସିଏ ବର୍ତ୍ତମାନ ସାଡ଼କୁ ଆଉଜି ଯାଇଛନ୍ତି ଏବଂ ସିଏ କିଛି ମୋ ବାବଦରେ ଅରୁଚିକର ମନ୍ତବ୍ୟ ମଧ୍ୟ କିଛି ଦେଇଛନ୍ତି। ମୁଁ ବୁଝିପାରୁନି ସିଏ କାହିଁ ମୋ ବାବଦରେ ଏମିତି ମନ୍ତବ୍ୟ ଦେଲେ। କାହିଁ ମୁଁ ତ ତାଙ୍କର ସେମିତି ତାକୁ ଯଥେଷ୍ଟ ସମ୍ମାନ ସବୁବେଳେ ଦେଇଛି, କିନ୍ତୁ ମୋ ବାବଦରେ କାହିଁ ତାଙ୍କର ସେମିତି କଥା କହିବାଟା ମୋତେ କାହିଁ ପସନ୍ଦ ହେଲାନି।
କୁଜଙ୍ଗ ଗ୍ରାମ ପଞ୍ଚାୟତ।
ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ କୁଜଙ୍ଗ ସରପଞ୍ଚ ସମସ୍ତଙ୍କୁ ଡାକିଲେ ଏବଂ ବିଡ଼ିଓଙ୍କୁ ମାରି ଦେଉଛନ୍ତି, ମାରି ଦେଉଛନ୍ତି ବୋଲି ସମସ୍ତଙ୍କୁ ଡାକିଲେ ଏବଂ ସେମାନେ ଆଗରୁ ପ୍ଲାନିଂ ହେଇକରି ଥିଲେ, ବ୍ଲକ ତଳେ ଥିଲେ, ତେଣୁ ସେମାନେ ଗଲେ। ଏଟା କେତେ ଦୂର ସତ?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାରଣ କୁଜଙ୍ଗ ସରପଞ୍ଚ ଜାଣିନଥିଲେ ତାଙ୍କର ମିଟିଂ ହେବ ବୋଲି। ଯଦି ମୁଁ ଜଣେ PRI member, ମୁଁ ମିଟିଂ ହେବା ପୂର୍ବରୁ ଜାଣିଥାନ୍ତି, ଏକରେ। ଦ୍ୱିତୀୟ ପ୍ରଶ୍ନ ହେଉଛି ଆପଣଙ୍କର ଯେ କୁଜଙ୍ଗ ସରପଞ୍ଚ ଡାକିଲେ, କୁଜଙ୍ଗ ସରପଞ୍ଚ କାହାକୁ ଡାକିନାହାନ୍ତି। କୁଜଙ୍ଗ ସରପଞ୍ଚ ଯେହେତୁ ମାନେ ପରିସ୍ଥିତି ଅଣାୟତ୍ତ ହେଲା, ମୁଁ ଦେଖିଲି ସେଠି ବାହାରେ ଥାନାବାଲା ଠିଆ ହେଇଥିଲେ। ମୁଁ ଆଇଲା ବେଳେ ମୁଁ ଡାକିଲି ଥାନାବାଲା, ମୁଁ କହିଲି ଅନିଲ ବାବୁ, ଆପଣ ଆସନ୍ତୁ, ବିଡ଼ିଓଙ୍କୁ ସେ ଧମକଉଛନ୍ତି, ଅଶାଳୀନ ବ୍ୟବହାର କରୁଛନ୍ତି। ଏଇଟା ହେଉଛି ଥିଲା, ସେଇଟା ଯାହା କହୁଛନ୍ତି ସେ ସମ୍ପୂର୍ଣ୍ଣ ମିଥ୍ୟା।
କିଛି PRI member ଆଉ ବିଡ଼ିଓଙ୍କ ପ୍ରଶାସନିକ ଅଧିକାରୀଙ୍କ ଭିତରେ ଗୋଟେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଲା, ଯାହାକୁ ନେଇକରି PRI member ସଭ୍ୟ ସରପଞ୍ଚ ବର୍ତ୍ତମାନ ଦୁଇ ଭାଗରେ ପ୍ରେସ୍ ମିଟ୍ କଲେ। ଏହାଦ୍ୱାରା କୁଜଙ୍ଗ ବ୍ଲକରେ ଦୁଇ ଭାଗ ହେଇଯିବାରୁ ଏହାଦ୍ୱାରା ଉନ୍ନୟନ କାର୍ଯ୍ୟରେ ବାଧାପ୍ରାପ୍ତ ହେବନି? ଆଗକୁ ଏଇ କାଳେ ଆନ୍ଦୋଳନ, ପ୍ରେସ୍ ମିଟ୍, ଧର୍ମଘଟରେ ଚାଲିବ?
ପ୍ରେସ୍ ମିଟ୍ କାର୍ଯ୍ୟକ୍ରମ, ଉନ୍ନୟନ କାର୍ଯ୍ୟକ୍ରମରେ କିଛି ଅସୁବିଧା ହେବନି, ଯଦି ସମସ୍ତେ PRI member ମାନେ ଭାବିବେ ଯେ ଆମେ ସରପଞ୍ଚ।
ସେମାନେ ଦାବି କରୁଛନ୍ତି ବିଡ଼ିଓକୁ ବହିଷ୍କାର କରାଯାଉ। ଆପଣ ବିଡ଼ିଓଙ୍କ ସପକ୍ଷରେ କହୁଛନ୍ତି, ଗୋଟେ ସପକ୍ଷ ବିପକ୍ଷ ସୃଷ୍ଟି ହେଇଗଲାଣି ବ୍ଲକ ପ୍ରଶାସନରେ।
ନାଇଁ, ଏଇଟା ହେଉଛି ଆମର ମାନସିକତା।
ବ୍ଲକ କେମିତି କାର୍ଯ୍ୟ କରିବ?
ଜଣେ ସରପଞ୍ଚ ହେଉଛି ନିର୍ଦ୍ଦଳୀୟ, ସିଏ କୌଣସି ଦଳର ନୁହଁ। ଜଣେ ସମର୍ଥିତ ହେଇପାରିବ, କିନ୍ତୁ ସରପଞ୍ଚ ନିର୍ଦ୍ଦଳୀୟ, କୌଣସି ଦଳ ଭିତ୍ତିକରେ ସିଏ ସରପଞ୍ଚ ହେଇନଥାଏ। 7-8 ହଜାର ଲୋକ ଭୋଟ ଯାହାକୁ ଦେଇଛନ୍ତି, ସେ ଯଦି ଦଳ ଦେଖିବ, ତାହେଲେ ଉନ୍ନୟନ ମୂଳକ କାର୍ଯ୍ୟକ୍ରମ କେମିତି ହେବ? ଏଇଟା ହେଉଛି କଥା।
ବୁଝିପାରିଲେନି ପ୍ରଶ୍ନ। ଯଦି ଦୁଇ ଭାଗ ହେଇଯାଉଛି, ବ୍ଲକର ପ୍ରଶାସନିକ ଅଧିକାରୀ ଏବଂ ବିଜେଡି ଯେଉଁ ସରପଞ୍ଚମାନଙ୍କର ସଭ୍ୟମାନଙ୍କର ଗଣ୍ଡଗୋଳ ଘଟଣାକୁ ନେଇକି ଦୁଇ ଭାଗରେ ବିଭକ୍ତ ହେଇଗଲାଣି, ଥାନା କୋର୍ଟ କଚେରୀ ଗଲାଣି, ଆଗକୁ ଆନ୍ଦୋଳନ ଷ୍ଟ୍ରାଇକ୍ ଦେବାକୁ ମଧ୍ୟ ସମସ୍ତେ ନୋଟିସ୍ କଲେଣି। ଏବେ ବ୍ଲକ ପ୍ରଶାସନ କେମିତି କାମ କରିବ ସମଗ୍ର 28 ପଞ୍ଚାୟତରେ?
ବ୍ଲକ ପ୍ରଶାସନ କାମ ନାଇଁ, ହାମ୍ପର ହେବନି।
ଆ ଦେହରେ କିଛି ହାମ୍ପର ହେବନି?
ଯଦି ବ୍ଲକ ପ୍ରଶାସନକୁ ପଞ୍ଚାୟତ ସମିତି ହେଉଛି, କୁଜଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେଉଛନ୍ତି ନୀନାରାୟଣ ସାହୁ ମହୋଦୟ। ଯଦି ସିଏ ଚାହିଁବେ ତାହେଲେ ହେବ। ସିଏ ଯଦି ଗୋଷ୍ଠୀ ମତରେ ସବୁବେଳେ ବିଜେଡି ବିଜେଡି ହେଇକିରି କାମ କରିବେ, ତାହେଲେ କାମ ହେଇପାରିବନି। କାମ ଉନ୍ନୟନମୂଳକ ସବୁ ପଞ୍ଚାୟତରେ ହେବ, 28 ପଞ୍ଚାୟତରେ ହେବ। କୌଣସି ଉନ୍ନୟନମୂଳକ କାମରେ ବିଜେଡି ବିଜେପି ନଥାଏ।
ଚେୟାରମ୍ୟାନ୍ ଡାଇରେକ୍ଟ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି, ବନ୍ଦିତା ଡାକିଲେ, ସମସ୍ତଙ୍କୁ ଡାକିକିରି ତା ଭିତରେ ଗଣ୍ଡଗୋଳ ସୃଷ୍ଟି
ଚେୟାରମ୍ୟାନ୍ ଯେଉଁ କଥାଟା କହିଲେ, ମୁଁ ସେଇଟା ଶୁଣିଥିଲି। ମୋର ଜଣେ ଭାଇ ମୋ କତିକି ଦେଇଥିଲେ, ମୁଁ ଶୁଣିଥିଲି। ମୋତେ ହସ ଲାଗିଲା ଏଥିପାଇଁ ଯେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି। କାରଣ ଯଦି ଚେୟାରମ୍ୟାନଙ୍କ ନେତୃତ୍ୱରେ ଯେଉଁ ମିଟିଂ ହେଲା, PRI member ମୁଁ ନିଜେ କୁଜଙ୍ଗର, ତାଙ୍କ କାନ୍ଥକୁ ଆମ କାନ୍ଥ, ତାହେଲେ ସିଏ କ'ଣ ପାଇଁ ମୋତେ ଜଣେଇଲେନି? ସେଇଟା ମୋର ପ୍ରଥମ ପ୍ରଶ୍ନ। ଆଉ ସିଏ ଯେଉଁ ମୋ ଉପରେ ଆକ୍ଷେପ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଥାନାବାଲାଙ୍କୁ ଡାକିଲି, ମୁଁ କହିଲି ପୋଲିସ ମାନେ ଭାଇମାନେ ଆସନ୍ତୁ, ବିଡ଼ିଓଙ୍କୁ ସେ ହଇରାଣ କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି, ଫଲ୍ସ ବିଲ୍ରେ ସାଇନ୍ କରିବାକୁ ସେ ହାତ ବାଡ଼େଇକିରି କଥାବାର୍ତ୍ତା କରୁଛନ୍ତି, ବ୍ୟବହାର ଖରାପ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଡାକିଲି। ମୁଁ କୌଣସି ଲୋକଙ୍କୁ ଖରାପ ବ୍ୟବହାର କରିନି।
ତାଙ୍କର ଅଭିଯୋଗ ଯେ CCTV ଯାଞ୍ଚ କରାଯାଉ, ଯେ ପ୍ରକୃତ ତଥ୍ୟ ସମ୍ପୂର୍ଣ୍ଣ ରୂପେ ବାହାରକୁ ବାହାରିବ। ତେଣୁ ଆପଣ ସେଥିରେ
କରାଯାଉ, କରାଯାଉ, CCTV ଯାଞ୍ଚ କରାଯାଉ। ଆଉ ସେମାନେ ବି କହୁଛନ୍ତି ଫୋନ୍ ଯାଞ୍ଚ କରାଯାଉ। ଆଉ ଗୋଟେ ଭଲ କଥା ମୁଁ ଶୁଣିଲି କାଲି ଯେ ତାଳପଡ଼ା ସରପଞ୍ଚ କହୁଛନ୍ତି ଯେ ଆପଣ କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ ଗଣ୍ଡଗୋଳ କରେଇଲେ, ତାଙ୍କ ସ୍ୱାମୀଙ୍କ ନାଁରେ ଗୋଟେ କ'ଣ କହୁଛନ୍ତି। ମୋ ସ୍ୱାମୀ ବୋଧେ ଆଜି ଯାଏ କେଉଁଦିନ 2.5 ବର୍ଷ ହେଲା ହିଁ ପଞ୍ଚାୟତ ସମିତି ଭିତରକୁ ଯାଆନ୍ତିନି, ଏକରେ। ଦ୍ୱିତୀୟରେ ସିଏ 2.5 ବର୍ଷ ହେଲା ହିଁ କୌଣସି କାମ ବ୍ଲକକୁ ଆସିଲେ ସିଏ ତାଙ୍କ ସ୍ୱାମୀ ମାଧ୍ୟମରେ ଆସନ୍ତି, ସ୍ୱାମୀ ବି ଆସନ୍ତି। ଆଉ ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ଜଣେ ସରପଞ୍ଚକୁ ବଦନାମ କରିବାକୁ ଯଦି ଏତେ ଲୋକ ଡାକିଛନ୍ତି, ଏଇଟା ବହୁତ ମୋତେ ଭାରି ହସ ଲାଗୁଛି। ଏଇଟା ଗୋଟେ ମାନେ ନିନ୍ଦନୀୟ କଥା। ଜଣେ ସରପଞ୍ଚକୁ ଆକ୍ଷେପ କରୁଛନ୍ତି, ସରପଞ୍ଚଙ୍କ ସ୍ୱାମୀକି ଆକ୍ଷେପ କରୁଛନ୍ତି, ଏତେ ଲୋକ ସମସ୍ତେ ମିଶିଲା ପରେ ସେ ସରପଞ୍ଚ କ'ଣ ହେଉଛନ୍ତି? ଜଣେ ସରପଞ୍ଚ ନିର୍ଦ୍ଦଳୀୟ ଜଣେ, ଯେଉଁ କାମଟା ଆମେ ଉନ୍ନୟନମୂଳକ କାମ କରିବୁ, ଆମର ମନ୍ତ୍ରୀ ମହୋଦୟ କହିଛନ୍ତି ସମସ୍ତେ ନିରପେକ୍ଷ ଭାବରେ କାମ କର, ସେମାନେ ତାଙ୍କ ମନ୍ତ୍ରୀ ମହୋଦୟଙ୍କର ଇନଷ୍ଟ୍ରକ୍ସନ୍ ଆମକୁ ଅଛି, ସମସ୍ତେ ମିଳିମିଶି କାମ କର, କାହାକୁ ଆକ୍ଷେପ କର ନା କି ଭୁଲ କର ନା। ଏଇଟା ହେଉଛି କଥା। ନିନ୍ଦନୀୟ, ନିନ୍ଦନୀୟ କଥା ଏଇଟା। ବ୍ଲକ ଚେୟାରମ୍ୟାନ୍ ଏଇ କାମ କରେଇଛନ୍ତି।
ପରିଚୟ?
ବିପିନ କୁମାର ବିଶ୍ୱାଳ, ସରପଞ୍ଚ, ଅଗପାଳ।
ଆଜିର ଏଇ ପ୍ରେସମିଟ୍ କରିବାର କାରଣ କ'ଣ ଥିଲା?
ଏଇ ଗତ 13 ତାରିଖ ଦିନ ବିଡ଼ିଓଙ୍କୁ ପାରାଦୀପଗଡ଼ରୁ ଜବରଦସ୍ତି ଡାକି ନେଇ ତାଙ୍କୁ ଖରାପ ଭାଷାରେ ଗାଳି କରିବା ଏବଂ ପେଲାଠେଲା କରିବା ପ୍ରତିବାଦରେ ଆଜି ସାମ୍ବାଦିକ ସମ୍ମିଳନୀ।
କିଏ ସେ ଡାକି ନେଇଥିଲେ, କ'ଣ?
ବିଜେଡ଼ିର କିଛି ତଥାକଥିତ ସରପଞ୍ଚ, କିଛି ସମିତି ସଭ୍ୟ ଏବଂ ତାଙ୍କର ସ୍ୱାମୀମାନେ, ଯେଉଁମାନଙ୍କୁ ସରକାର ବ୍ୟାନ୍ କରିଛି ଯେ ତାଙ୍କର ସ୍ୱାମୀମାନେ କୌଣସି କ୍ଷେତ୍ରରେ ଅଭିଯୋଗ ଯେଉଁ ହସ୍ତକ୍ଷେପ କରିବେ ନାହିଁ, ସେମାନେ କିଛି ଲୋକ ଡକାଡକି ହେଇ ଆସି ନାଟକ କରିଛନ୍ତି।
ଏ ନେଇକି ଆପଣ କହୁଛନ୍ତି ପ୍ରେସମିଟ୍ ଯେ କ'ଣ ରହିଛି ଆପଣଙ୍କର ଦାବି?
ଆମର ଦାବି ହେଉଛି, ସରକାର ଯାହା ନିଷ୍ପତ୍ତି ଗ୍ରହଣ କରିଛନ୍ତି ଯେ କେବଳ ଯେଉଁମାନେ PRI member, ସେମାନଙ୍କ ସ୍ୱାମୀଙ୍କୁ ସେମାନଙ୍କୁ ଆସିବାକୁ ମନା କରୁଛୁ ଆମେ, ବା ଯାହା ସରକାରଙ୍କର ନୀତି ନିୟମରେ ଅଛି, ଆମେ କହୁନୁ କିଛି, ସେମାନେ ନ ଆସନ୍ତୁ ଏବଂ ଗୁଣ୍ଡାଗର୍ଦି ନ କରନ୍ତୁ। ବିଶେଷ କରି ଗୁଣ୍ଡାଗର୍ଦି ନ କରିବାଟା ଉଚିତ ହେବ। କାହିଁକି ଗୁଣ୍ଡାଗର୍ଦି କଲେ ଆମେ ସ୍ଥାନୀୟ ଅଞ୍ଚଳର ଲୋକ, ଆମେ ଏ ଅଞ୍ଚଳର, ଆମେ କେଉଁଠୁ ବାହାରୁ ଆସିନୁ, ଆମେ ଏ ଅଞ୍ଚଳର ଲୋକ, ଆମେ ତାଙ୍କର ସଠିକ୍ ଉତ୍ତର ବା ଜବାବ ଦେଇପାରିବୁ ଆଗାମୀ ଦିନରେ, ଯଦି ସେ ରାସ୍ତାରେ ନ ଓହରିବେ।
ସେଦିନ ଯେଉଁ ଗୋଟେ ଭିଡ଼ିଓ ଭାଇରାଲ ହେଲା, ଯେଉଁ ମରାମରି ହେବା ବା ଯେଉଁ ଅଫିସ କାର୍ଯ୍ୟାଳୟ ଭିତରେ, ଯେଉଁ ବ୍ଲକ କାର୍ଯ୍ୟାଳୟ ଭିତରେ ଯେଉଁ ଅଫିସ ହେଇଥିଲା, ସେକୁ ନେଇ କ'ଣ କହିବେ?
ଏକଦମ ଏକାକୁ ଆମେ ନିନ୍ଦା କରୁଛୁ। ଏ କାମ କରିବାଟା ତାଙ୍କର ଠିକ୍ ନଥିଲା।
କିଏ କରିଥିଲେ ସେଟା ଭାବୁଛି?
ସେମାନେ ଆମର ଯେଉଁ ଚେୟାରମ୍ୟାନ୍, କୁଜଙ୍ଗ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ କିଛି ହାତଗଣିତ ସରପଞ୍ଚ ନୋମିନି, ଏମାନେ କ'ଣ କରିଛନ୍ତି ନା ଫଲ୍ସ ବିଲ୍ କରିବାକୁ ବିଡ଼ିଓଙ୍କୁ ଏକୁଟିଆ ନିରୋଳାରେ ଡାକିକି ଧମକେଇଛନ୍ତି।
ତାଙ୍କର ଅଭିଯୋଗ ଯେ ନାଇଁ, ବିଜେପିକୁ ଅନେକ କିଛି ମାନେ ଯେଉଁମାନେ ସବୁ ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ସେମାନେ ପଶିକି ଏଇଭଳି ଗୁଣ୍ଡାଗର୍ଦି କରୁଥିଲେ।
ଆଜ୍ଞା, ଆପଣମାନେ ବେଶୀ ଜାଣିଛନ୍ତି ଆମଠାରୁ। ଆଜି ପର୍ଯ୍ୟନ୍ତ ଗୋଟିଏ ଟଙ୍କା ଆସିନି ବିଜେପି ଗଭର୍ଣ୍ଣମେଣ୍ଟ ତରଫରୁ। ଯାହା ପୂର୍ବରୁ କାମ ହେଇଛି, ତାହା ବର୍ତ୍ତମାନ କେବଳ ବିଲ୍ କରାହେଉଛି। ତେଣୁ ସେ କେତେଦୂର ଠିକ୍ କହୁଛନ୍ତି, ଆପଣମାନେ ଜାଣିଛନ୍ତି।
ଅନ୍ୟ ପକ୍ଷରେ କହିବା, ସେମାନେ କହୁଛନ୍ତି ଏହାକୁ ପୁଙ୍ଖାନୁପୁଙ୍ଖ ଭିତରେ CCTV ଯାଞ୍ଚ କରାଯାଉ, ମୋବାଇଲ ମଧ୍ୟ ଯାଞ୍ଚ କରୁ, କେଉଁମାନେ ସେମାନେ ଥିଲେ। ଆପଣ ତା ମତାମତ କ'ଣ ରହିବ?
ନାଇଁ, ଶୁଣନ୍ତୁ, ପବ୍ଲିକ ବିଡ଼ିଓଙ୍କ ଅସୁବିଧା ଦେଖି ଯଦି କେଉଁମାନେ ଯାଇକରି ଅଟକା ଅଟକି କରିଥିବେ, ସେ କଥା ଆମେ କହିପାରିବୁନୁ। କିନ୍ତୁ ଆମର ମାତ୍ର 2 ଜଣ PRI member ବା ସରପଞ୍ଚ ଥିଲେ, କୁଜଙ୍ଗ ସରପଞ୍ଚ ଥିଲେ, ପଙ୍କପାଳ ସରପଞ୍ଚ ଥିଲେ, ଆଉ କେହି ନଥିଲେ।
ସେମାନଙ୍କର ଦାବି ତ କହିବା କଥା ଯେ ସରପଞ୍ଚ ମାନେ ଯେଉଁମାନେ ଥିଲେ, ବିଜେପି ହଉ, ଯେଉଁ ବିଜେପି ସମର୍ଥିତ ଯେଉଁମାନେ ଥିଲେ, ସେଇମାନେ ରହିକି ଏଭଳି ଗଣ୍ଡଗୋଳ କରୁଥିଲେ ବୋଲି କହୁଛନ୍ତି।
କହୁନାହାନ୍ତି କାହା ନାଁ, ଫଟୋ ଦେଖାଉନାହାନ୍ତି। ତାଙ୍କର ଦମ ଅଛି, ସେ ଫଟୋ ଦେଖାନ୍ତୁ।
ତେଣୁ ତାହେଲେ ବର୍ତ୍ତମାନ ଆପଣଙ୍କର କ'ଣ?
ଆମେ ତାଙ୍କୁ କହୁଛୁ, ସେ ବାଟରୁ ଓହରି ଯାଆନ୍ତୁ ଶାନ୍ତିରେ। ଯେଉଁ 2.5 ବର୍ଷ ତାଙ୍କର PRI ମେମ୍ବରମାନଙ୍କର ସମୟ ଅଛି, ସେ 2.5 ବର୍ଷ ଶାନ୍ତି ହିସାବରେ କଟାନ୍ତୁ, ଭଲରେ ଭଲରେ ଯାଆନ୍ତୁ। ଆଉ ଯଦି କିଛି ନେଗେଟିଭ୍ ବାଟକୁ ସେ ପାଥେଇ ନିଅନ୍ତି, ଆମେ ବାଧ୍ୟ ହେଇକରି ତାଙ୍କୁ ଫେସ୍ କରିବୁ। ଏଇଟା ଆମର ଚେତାବନୀ ତାଙ୍କୁ।
ସଇଲା।
ହଁ ଭାଇ, ଆଜିର ପ୍ରେସମିଟ୍ କରିବାର କାରଣ ହେଉଛି?
ଆଜିର ପ୍ରେସ୍ ମିଟ୍ର ମୁଖ୍ୟ କାରଣ ହେଉଛି ଯେ ଗତ 13 ତାରିଖ ଅପରାହ୍ନ 4 ଘଣ୍ଟା ସମୟରେ ବିଡ଼ିଓଙ୍କର ପାରାଦୀପଗଡ଼ ଗ୍ରାମ ପଞ୍ଚାୟତରେ ଏକ ଜନଶୁଣାଣି ଥିଲା ଏବଂ ହଠାତ୍ ତାଙ୍କୁ ଫୋନ୍ ଆସିଲା ଯେ ତୁମେ ତୁରନ୍ତ ବ୍ଲକ କାର୍ଯ୍ୟାଳୟକୁ ଆସ। ମୁଁ ପଚାରିଲି, କାହିଁକି ଡାକୁଛନ୍ତି? ସେ କହିଲେ ବିଡ଼ିଓ ସେ କହିଲେ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଧମକାଉଛନ୍ତି ଯେ ବ୍ଲକ କାର୍ଯ୍ୟାଳୟ ଆସ, ତାଙ୍କର କ'ଣ କଥାବାର୍ତ୍ତା ଅଛି। ସେମାନେ ଛାଡ଼ିକିରି, ଜନଶୁଣାଣି ଛାଡ଼ିକିରି ପଳେଇଗଲେ ବ୍ଲକକୁ। ତାପରେ ଆମେ ଜାଣିବାକୁ ପାଇଲୁ ଯେ ସେମାନେ କିଛି ବିଜେଡ଼ି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଏବଂ ତାଙ୍କର ସ୍ୱାମୀ ଏବଂ କିଛି ଅସାମାଜିକ ଗୁଣ୍ଡା ତାଙ୍କୁ ବ୍ଲକ କନଫରେନ୍ସ ହଲ୍ ଭିତରେ ପୂରେଇ ଦେଲେ ଏବଂ ପୂରେଇ ତାଙ୍କୁ କହିଲେ ଯେ ତୁମେ ଆମ କଥା କାହିଁକି ଶୁଣିନାହ, ଯେ ଆମେ ଯେତେ ଗୁଡ଼ିଏ ବିଲ୍ ଦେଇଛୁ ଫଲ୍ସ ବିଲ୍ କରିବା ପାଇଁ, ଆମ ସରକାର ଅମଳରେ ଯେତେ କାମ ହେଇଥିଲା ସେଗୁଡ଼ା ସବୁ ଫଲ୍ସ ବିଲ୍ କରନ୍ତୁ। ବିଡ଼ିଓ ସେଥିରେ ରାଜି ହେଲେନି। ବିଡ଼ିଓ କହିଲେ କୌଣସି ପ୍ରକାର ଫଲ୍ସ ବିଲ୍ କରିହେବନି, ଯେହେତୁ ସରକାର ବଦଳିଗଲେଣି ଆଉ କରିହେବନି। ସେଥିରେ ସେମାନେ ଉତ୍କ୍ଷିପ୍ତ ହୋଇ ବିଡ଼ିଓଙ୍କୁ ଅଶ୍ଳୀଳ ବ୍ୟବହାର କରିବା ଏବଂ ଗାଳିଗୁଲଜ କରିବା, ଧମକ ଦେବା ଏବଂ ଏପରିକି ତାଙ୍କୁ ଧକ୍କା ମଧ୍ୟ ମାରିଛନ୍ତି। ଏବଂ ଆମେ ୟାକୁ ପୂର୍ଣ୍ଣ ମାତ୍ରାରେ ନିନ୍ଦା କରୁଛୁ ଏବଂ ଆର ମଧ୍ୟ ତଦନ୍ତ ପାଇଁ ପୋଲିସକୁ ନିବେଦନ କରୁଛୁ। ଏବଂ ଆମେ ଦେଖୁଛୁ ଯେ ସରକାର ବଦଳିବା ପରେ ବିଜେଡ଼ି ମାନେ ରକ୍ତମୁଖା ହେଇଛନ୍ତି, ସେମାନେ ଅପରାଧିକ କାର୍ଯ୍ୟକଳାପ ଦିନକୁ ଦିନ ବଢ଼େଇ ଚାଲିଛନ୍ତି। ଦେଖାଯାଉଛି ଯେଉଁମାନେ ଏ ଘଟଣା ଘଟେଇଛନ୍ତି ସେମାନେ ବହୁ ଅପରାଧ ସହିତ ମଧ୍ୟ ପୂର୍ବରୁ ଜଡ଼ିତ।
ଜେଲ୍ ଯାଇଛନ୍ତି, ଡକାୟତି କେସ୍ରେ ଏବଂ ମର୍ଡ଼ର କେସ୍ରେ ମଧ୍ୟ ଜେଲ୍ ସେମାନେ ବାହାରିକି ଆସିଛନ୍ତି। ସେମାନେ ଉସ୍କେଇକିରି କିଛି PRA ମେମ୍ବରଙ୍କୁ ଏଭଳି ଘଟଣା ଘଟାଉଛନ୍ତି। ଆମେ ଏହାକୁ ନିନ୍ଦା କରିବା ସହିତ ଆମେ ଆଶା ରଖିଛୁ ଯେ ଯେଉଁ ସରକାରୀ କର୍ମଚାରୀଙ୍କ ପ୍ରତି ଯେପରି ବ୍ୟବହାର କରାଗଲା, ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ନାଇଁ, ସେଇଟା ସମ୍ପୂର୍ଣ୍ଣ ମିଛ କଥା। ମହିଳାମାନେ ମଧ୍ୟ କିଛି PRA member ଅଛନ୍ତି। ଯଦି ସେଦିନ କୌଣସି ମିଟିଂ ଥାଆନ୍ତା, ତାହେଲେ କେବଳ ବିଜୁ ଜନତା ଦଳ ସମର୍ଥକ କାହିଁ ଥାଆନ୍ତେ? ସବୁ ଦଳର ଯେଉଁମାନେ ଅଛନ୍ତି PRA member, ସେମାନେ ତ ଥାଆନ୍ତେ। କୌଣସି ପ୍ରକାର ମିଟିଂ ମଧ୍ୟ ନଥିଲା ସେଦିନ, କୌଣସି ପ୍ରକାର ମିଟିଂ ନଥିଲା। ଯଦି ପଞ୍ଚାୟତ ସମିତି ମିଟିଂ ଥାଆନ୍ତା, ତାହେଲେ ସବୁ ଦଳର PRA ମେମ୍ବରମାନେ ଥାଆନ୍ତେ। ସେମାନେ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି କେମିତି ବିଡ଼ିଓକୁ ଅପମାନିତ କରିବେ, ବିଡ଼ିଓ ଠାରୁ ଜବରଦସ୍ତି ଫଲ୍ସ ବିଲ୍ କରିନେବେ, ସେଇଥିପାଇଁ ସେ ବିଡ଼ିଓଙ୍କୁ ଡାକିଥିଲେ ସେଠିକି। ତେଣୁ ମହିଳାମାନଙ୍କ ପ୍ରତି କୌଣସି ପ୍ରକାର ଅଶାଳୀନ ବ୍ୟବହାର ହେଇନାହିଁ ଏବଂ ଆମ ଦଳ ମହିଳାମାନଙ୍କୁ ଯଥେଷ୍ଟ ସମ୍ମାନ ଦିଏ ଏବଂ ଆମ ଦଳ ଶାନ୍ତିପ୍ରିୟ ଦଳ। ଆମେ ଚାହୁଁଛୁ ଶାନ୍ତି ଉପାୟରେ କାମ ଚାଲୁ ଏବଂ ପାରାଦ୍ୱୀପରେ ଯେହେତୁ ମାନ୍ୟବର ମନ୍ତ୍ରୀ ଅଛନ୍ତି ଏଇଠି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ, ତେଣୁ ସେମାନେ ସବୁ କର୍ମୀମାନେ ମଧ୍ୟ କହିଛନ୍ତି କେହି ଅଶାନ୍ତି ସୃଷ୍ଟି କରିବ ନାହିଁ, ଶାନ୍ତିପୂର୍ଣ୍ଣ ଉପାୟରେ ସମସ୍ତ କାର୍ଯ୍ୟ କରାଯିବ। ଆମେ ଚାହୁଁଛୁ ପାରାଦ୍ୱୀପର ବିକାଶ ହେଉ।
ସରୋଜ କୁମାର ସେଠୀ, ସରପଞ୍ଚ, ପଙ୍କପାଳ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜିର ପ୍ରେସମିଟ୍ କ'ଣ ପାଇଁ?
ଆଜିର ପ୍ରେସମିଟ୍ ଡକା ହେଇଥିଲା ଯେ ଆପଣମାନଙ୍କୁ ଆମେ ମାନେ ସଚେତନ କରାଇ ଦେଉଛୁ ବା ଜଣାଇ ଦେଉଛୁ, 13 ତାରିଖ ଦିନ ଯେଉଁ ଘଟଣା ବିଡ଼ିଓଙ୍କ ପ୍ରତି ଅତ୍ୟାଚାର କରାଯାଇଥିଲା, ସେଇଟା ହେଉଛି ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। କେବେ କୁଜଙ୍ଗ ବ୍ଲକରେ ଏମିତି ଗୋଟେ ଘଟଣା ଘଟିନାହିଁ, ଯେଉଁଗୁଡ଼ାକ ବିଜେଡ଼ି ସମର୍ଥିତ ସରପଞ୍ଚ ଆଉ PS member, ତାଙ୍କ ସହିତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନଙ୍କ ସ୍ୱାମୀ, ସରପଞ୍ଚମାନଙ୍କ ସ୍ୱାମୀ, ଇଏ ଯେଉଁ ନାଟକୀୟ ଢଙ୍ଗରେ ବିଡ଼ିଓଙ୍କୁ ଦବଙ୍ଗଗିରି କରିଛନ୍ତି, ମାରିଛନ୍ତି, ଫଲ୍ସ ବିଲ୍ କରିବାକୁ ବାଧ୍ୟ କରିଛନ୍ତି, ସେ ଯେଉଁ ଘଟଣା ଘଟାଇକିରି ଆଜି କାଲି ଯେଉଁ ମାନେ ତା'ର ସ୍ୱଚ୍ଛତା ଆଣିବା ପାଇଁ ବିଜେଡ଼ି ଦଳର ସବୁବେଳେ ପାଇଁ ଦୁର୍ନୀତିଗ୍ରସ୍ତ, ତାଙ୍କର ଅଭ୍ୟାସ ଗୁଣ୍ଡାଗିରି କରିବା, ଯେଉଁଗୁଡ଼ାକ ବ୍ଲକ ପ୍ରଶାସନକୁ ଏମିତି କେବେ ବି ହଇରାଣ କେବେ କେହି କରିନାହାନ୍ତି। ଯେଉଁଗୁଡ଼ାକ କହିଛନ୍ତି ଯେ ଅପରାଧୀ, ଆମେ କେବେ ବିଜେପି ସମର୍ଥିତ ସରପଞ୍ଚ ହୁଅନ୍ତୁ କି ବିଜେପି ଲୋକ ହୁଅନ୍ତୁ, ସେମାନେ ଅପରାଧୀ ନୁହନ୍ତି। ଯେଉଁମାନେ କହିଛନ୍ତି ଚାଲୁନି କହୁଛି ଛୁଞ୍ଚିକି ତୋ ଗାଣ୍ଡିରେ ଗୋଟେ କଣା, ଯିଏ କହିଛନ୍ତି ସିଏ ହେଉଛନ୍ତି ପାରାଦ୍ୱୀପ ଅଞ୍ଚଳର କୁଖ୍ୟାତ ଅପରାଧୀ, ମଣିଷ ମାରିଛନ୍ତି, ଜେଲ୍ ଯାଇଛନ୍ତି, ତାଙ୍କ ପାଇଁ ବିଧାନସଭାରେ ବି ବିଧାନସଭା ଅଚଳ ହେଇଛି। ସିଏ ଆଜି ବିଜେଡ଼ିର ମଙ୍ଗ ଧରିକିରି ଯେ ପାରାଦ୍ୱୀପ ଠାରୁ କୁଜଙ୍ଗ ଯାକେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଯାହାକି ଏଇଟା ନିନ୍ଦନୀୟ ଘଟଣା, ଯେଉଁଟାକୁ ନେଇକରି ସେମାନେ ଆମ ସରପଞ୍ଚ ଭାଇମାନଙ୍କୁ ପୁରୀ ଆଉ ମଙ୍ଗଳାଙ୍କ ମନ୍ଦିର ଏସବୁ ବୁଲେଇ ଖାଇବା ପିଇବାକୁ ଦେଇ ଟ୍ରେନିଂ କରେଇ କୁଜଙ୍ଗ ପାର୍ଟି ଅଫିସରେ ଗୋଟାଏ ଦିନ ଆଗରୁ ତାଙ୍କୁ ଶିଖେଇ ଯେ ଏମିତି ଘଟଣା ଘଟାନ୍ତୁ, ବ୍ଲକଟାକୁ ଅଶାନ୍ତ କରିକିରି ରଖିଛନ୍ତି, ଯେଉଁଟାକି ସାଧାରଣ ଲୋକ ବହୁତ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି।
କହିବା କଥା ଯେ ଜନପ୍ରତିନିଧିକୁ ତା ଭିତରେ ମାଡ଼ ମାରିବା ଯେ ବିଜେଡି ଦଳର ଜନପ୍ରତିନିଧି,
ସେଟା ସମ୍ପୂର୍ଣ୍ଣ ଭୁଲ କଥା ଆଜ୍ଞା। ଶୁଣନ୍ତୁ, ବିଡ଼ିଓଙ୍କୁ ଜନପ୍ରତିନିଧିଙ୍କ ସ୍ୱାମୀ, ଯେଉଁଠି ମିଟିଂ ନଥିଲା ସେଠି ତିନି ତିନି ଜଣ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍, ଯେଉଁ ଆମର ସରପଞ୍ଚଙ୍କ ସ୍ୱାମୀ କେଉଁ ଅଧିକାର ସେଠି ବିଡ଼ିଓଙ୍କୁ ଜବରଦସ୍ତ ଫଲ୍ସ ବିଲ୍ କରିବାକୁ ସାଇନ୍ କରାଉଥିଲେ? ଚେୟାରମ୍ୟାନଙ୍କ ସ୍ୱାମୀ ବି ସେଠି ଥିଲେ। ଆପଣ ଭିଜୁଆଲ୍ ଦେଖିବେ, ସାମ୍ବାଦିକଙ୍କୁ ପେଲିକିରି କବାଟ ଦେଉଛନ୍ତି, ଲୋକଙ୍କୁ ପେଲିକିରି କବାଟ ଦେଉଛନ୍ତି। ଗୋଟା ଫଲ୍ସ ବିଲ୍ ଆମର ଗୋଟେ ଆମର ଦେଖିଛୁ, ପିଉରା ମାର୍କେଟ ଭୂତୁମୁଣ୍ଡି 9ଟି ଇଲେକ୍ଟ୍ରିକ୍ ପୋଲ୍ ପକାଇ 9 ଲକ୍ଷ ଟଙ୍କା ବିଲ୍ କରିବାକୁ ବିଡ଼ିଓଙ୍କୁ ବାଧ୍ୟ କରୁଛନ୍ତି। ଆଉ ଗୋଟେ ରହିଲା ଆମର ହେଉଛି ପଞ୍ଚାୟତ ସମିତିର ଇଲେକ୍ଟ୍ରିକ୍ ରିପେୟାରିଂ ପାଇଁ 22 ଲକ୍ଷ ଟଙ୍କାର ଫଲ୍ସ ବିଲ୍ କରିଛନ୍ତି। ଗୋଟେ ଆଉ ରହିଲା ଫତେପୁର ଟେରାକୋଟାର କ୍ଲବ୍ ଘରକୁ ତାକୁ ଟେରାକୋଟା କରିଛନ୍ତି, ଯେଉଁଥିରେ 21 ଲକ୍ଷ ଟଙ୍କା ବିଲ୍ କରି ନେଇଯାଇଛନ୍ତି। ଏମିତି ବିଜେଡ଼ି ଦଳର ତାଙ୍କର ପୂର୍ବ ଭଳି ଏଇ ଯେଉଁ ଢାଞ୍ଚା ଚଲେଇବା ପାଇଁ ଚାଲିଛନ୍ତି, କାରଣ ସରକାର ଚେଞ୍ଜ ହେଇଛି, ସ୍ୱଚ୍ଛତା ଆଣିବା ପାଇଁ ଡବଲ ଇଞ୍ଜିନ୍ ସରକାର ଆସିଛି, ଯାହାକି ଏ ଆମ ଅଞ୍ଚଳରେ ମନ୍ତ୍ରୀ ସୁନାମଧନ୍ୟ ବ୍ୟକ୍ତି ଜଣେ ଯେ ଆମ ଅଞ୍ଚଳରୁ ମନ୍ତ୍ରୀ ହୋଇଛନ୍ତି, ତାଙ୍କୁ ବଦନାମ କରିବା ପାଇଁ ବିଜେଡ଼ି ଦଳର ଏଇଟା ହେଉଛି ପ୍ରାୟୋଜିତ କାର୍ଯ୍ୟକ୍ରମ।
ସେମାନେ କହୁଛନ୍ତି ଆମର ଏ କାମ ହେଇସାରିଥିଲା, ତାର ବିଲ୍ଟା ବାକି ଥିଲା, ତେଣୁ ସେ ବିଲ୍
ନା, ସେମିତି କିଛି ନାହିଁ। ଆଗରୁ ଯେମିତି କାମରେ ହେଉଥିଲା, ବିଡ଼ିଓ ଯେଉଁ ଷ୍ଟାଇଲରେ କାମ କରୁଥିଲେ ଏବେ ବି କରୁଛନ୍ତି। ଭଲ ବିଡ଼ିଓ, ତାଙ୍କ ଭଳିଆ ଶାନ୍ତ ସରଳ ଭଦ୍ର ବ୍ୟକ୍ତି ନୁହନ୍ତି, ଯେଉଁଟାକ ତାଙ୍କ ଇଙ୍ଗିତରେ ମାନେ ତାଙ୍କୁ ବାଧ୍ୟ କରାହେଉଛି। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ସ୍ୱାମୀ ଜବରଦସ୍ତ କରୁଛନ୍ତି ବିଲ୍ କରିବା ପାଇଁ, ସେ ରାଜି ନ ହେବାରୁ ତାଙ୍କୁ ଏଇଭଳିଆ ଅବସ୍ଥା କରୁଛନ୍ତି।
ବର୍ତ୍ତମାନ ଆପଣଙ୍କର କ'ଣ ରହିବ ଦାବି?
ଆମେ ଦାବି ରଖୁଛୁ ଯେ ପ୍ରକୃତରେ ବିଡ଼ିଓ ମହାଶୟଙ୍କୁ ନ୍ୟାୟ ମିଳୁ, ଯେଉଁମାନେ ଅପରାଧିକ ଘଟଣା ଘଟେଇଛନ୍ତି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ପରିଚୟ ଟିକେ ଦେବେ, ପରିଚୟ ଦେବେ। ଟିକେ ପରିଚୟ ଦେବେ।
ଜ୍ଞାନଜୟ ସ୍ୱାଇଁ, ଉପାଧ୍ୟକ୍ଷ, କୁଜଙ୍ଗ ବ୍ଲକ।
ବିଡ଼ିଓ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଆପଣ ଭାଇଚାରା ବିଷୟରେ ତାଙ୍କୁ ଫୋନ୍ କଲେ, ଧମକ ଦେଲେ ଯେ ଆପଣ ଆସିବେ ନା ଆପଣଙ୍କୁ ଉଠେଇ ଆଣିବୁ, ଟେକି ଆଣିବୁ। ଏଇଟା କେତେ ଦୂର ସତ?
ଆପଣମାନେ ଶୁଣନ୍ତୁ, ଅନେକ ପଞ୍ଚାୟତର ପିଆର୍ ମେମ୍ବରଙ୍କର କମ୍ପ୍ଲେନ୍ ଥିଲା କାମ ଉପରେ, କ'ଣ କାମ ହେଉନି, କେଉଁଠି ବିଲ୍ ଅଟକିଛି, ଏସବୁ ସମସ୍ୟା ନେଇ ଥିଲା। ବହୁତ ଡେଟ୍ ଫେଲ୍ ହେଲା ପରେ ଚେୟାରମ୍ୟାନ୍ ମୋ ସାଙ୍ଗରେ କଥାବାର୍ତ୍ତା ହେଲେ, ଆମେ 13 ତାରିଖ ଦିନ ବସିବା, ଏସବୁ ବିଷୟରେ ଆଲୋଚନା କରିବା। ଚେୟାରମ୍ୟାନ୍ ମଧ୍ୟ ବିଡ଼ିଓଙ୍କ ଏ ବିଷୟରେ ଅବଗତ କରାଇଥିଲେ। ବିଡ଼ିଓ ଏସବୁ କୋଶ୍ଚିନ୍ର ଆନ୍ସର୍ ଦେଇପାରିବେନି ବୋଲି ଚେୟାରମ୍ୟାନଙ୍କ କଥାକୁ ଅବମାନନା କରି ପାରାଦୀପଗଡ଼ ଗ୍ରିଭାନ୍ସକୁ ପଳେଇଲେ। ଚେୟାରମ୍ୟାନ୍ ବାରମ୍ବାର ଫୋନ୍ କଲା ପରେ ଯେତେବେଳେ ନ ଆସିଲେ, ମୁଁ ତାଙ୍କୁ ବାଧ୍ୟ ହୋଇ ଫୋନ୍ କଲି। ମୁଁ କହିଲି, ସାର୍, ଆପଣ ଅଧଘଣ୍ଟା ପାଇଁ ଏ ବିଡ଼ିଓଙ୍କୁ ପଠାଇକିରି ଆପଣ ଆସନ୍ତୁ, ଏଠି 28 ପଞ୍ଚାୟତର ପିଆର୍ ମେମ୍ବର ବସିଛନ୍ତି, ତାଙ୍କର ବି ଗ୍ରିଭାନ୍ସ କିଛି ଗ୍ରିଭାନ୍ସ ଅଛି, ଆପଣ ତାକୁ ସର୍ଟ ଆଉଟ୍ କରିଦେଇକି ଯାଆନ୍ତୁ। ତାପରେ ବି ସେମାନେ ଆସିଲେନି। ମୁଁ ବାଧ୍ୟ ହେଇକିରି ରାଗିକିରି ଖାଲି ଏତିକି କହିଥିଲି, ମୁଁ କହିଲି, ସାର୍, ଆପଣ ଚେୟାରମ୍ୟାନ୍ ଡାକୁଛନ୍ତି, ଆପଣ ଆସୁନାହାନ୍ତି, ଆପଣ କ'ଣ ଭାବୁଛନ୍ତି? ଏତିକି ମୁଁ କହିଛି। ମୋ ପାଖରେ ଭଏସ୍ ରେକର୍ଡ଼ ଅଛି, ମୁଁ ଆପଣଙ୍କୁ ପର୍ସନାଲ୍ ଦେଇପାରିବି, ଆପଣ ଶୁଣିବେ ମୋ ବିଡ଼ିଓଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ହେଇଥିଲା।
କିନ୍ତୁ ସିଏ ଅଭିଯୋଗ କରୁଛନ୍ତି।
ଇଏ ମିଥ୍ୟା ଅଭିଯୋଗ, ଆପଣମାନେ କାହିଁ ତାକୁ ଶୁଣୁଛନ୍ତି? ସେ ଯେଉଁ ଟାଇମ୍ ନେଲେ, ସେ ବିଧିବଦ୍ଧ ଭାବରେ ପ୍ଲାନ୍ କରି ଆସାମୀ ପୋଲିସ 2 ଜଣଙ୍କୁ ସାଙ୍ଗରେ ଧରି ସେ ଆସିଛନ୍ତି। ସେ ମିଟିଂରେ ବସିଲେ, ଅଧଘଣ୍ଟା ଭିତରେ ମିଟିଂ ସରିବା ଉପରକୁ ଥିଲା, କିଛି ଆନ୍ସର୍ ତାଙ୍କୁ ଦେବାର ଥିଲା, ସେ ନ ଦେଇପାରି ତା ଭିତରେ ଫୋନ୍ କଲ୍ରେ କାହା ସାଙ୍ଗରେ କଥା ହେଲେ, ଅସାମାଜିକ ଲୋକ ଭିତରେ ପଶି ଯେଉଁ ଗଣ୍ଡଗୋଳ କଲେ, 24 ବର୍ଷ ଭିତରେ ଯାହା ହେଇନଥିଲା, ଏହା କୁଜଙ୍ଗ ବ୍ଲକରେ ଗୋଟେ ଐତିହାସିକ ସୃଷ୍ଟି କରିଛି। ଅସାମାଜିକ ଲୋକ ବ୍ଲକ ଭିତରେ ପଶି ଯେଉଁ ଗାଳିଗୁଲଜ କରିବା, ଏଇଟା କେବଳ ମୁଁ କହିବି ଏ ଯେଉଁ ଡବଲ ଇଞ୍ଜିନ୍ ସରକାର, ଯେଉଁ ଆମର ମନ୍ତ୍ରୀ ଅଛନ୍ତି, ତାଙ୍କରି ଇଙ୍ଗିତରେ ହେଇଛି। ମନ୍ତ୍ରୀ କହିବେ ଚେୟାରମ୍ୟାନ୍ ଭୁଲ କହିଲେ, ମୁଁ କେବେ ଭୁଲ କହିବିନି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅସାମାଜିକ ଲୋକଙ୍କୁ ଆପଣଙ୍କର ନୋମିନି ସାଙ୍ଗରେ ଧରି ଆସିଥିଲେ ଏବଂ ତାଙ୍କୁ ସାଙ୍ଗରେ ନେଇକରି ଗଲେ।
କ'ଣ ଥାଇପାରେ ବୋଲି ଭାବୁଛନ୍ତି? ବିଡ଼ିଓ ଏଭଳି କାହିଁକି ଏମିତି କରୁଛନ୍ତି?
ବିଡ଼ିଓ ଭୁଲ କାମ କରିଛନ୍ତି, ଲୋକଙ୍କର ଉତ୍ତର ଦେଇପାରିବେନି, ସେଇଥିପାଇଁ 4 ଘଣ୍ଟା ଲେଟ୍ କଲେ। ଆସିବା ଭିତରେ ପ୍ଲାନ୍ କଲେ, ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରି କେମିତି ଏ ଗ୍ରିଭାନ୍ସ ନ ହେଇପାରିବ, ସଫଳ ନ ହେଇପାରିବ, ତା ବିଧିବଦ୍ଧ ପ୍ଲାନ୍ କରିକିରି ଆସିଲେ।
ଏବେ ଆପଣ କ'ଣ ଦାବି କରିବେ ଏଥର ସମସ୍ତଙ୍କ?
ଆମେ ଦାବି କରୁଛୁ ଯେଉଁ ଆମ ଗ୍ରିଭାନ୍ସ ଭିତରେ ଯେଉଁ ଅସାମାଜିକ ଲୋକ ଭିତରେ ପଶି ଯେଉଁ ଗଣ୍ଡଗୋଳ କରିଛନ୍ତି, ପୋଲିସ ଉପସ୍ଥିତିରେ କରିଛନ୍ତି, ତାର ଭିଡ଼ିଓ ବି ଆପଣଙ୍କ ପାଖରେ ବୁଲୁଛି, ଆପଣମାନେ ବି ତାକୁ ପାଇଥିବେ। ପୋଲିସଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଏହାର ପ୍ରତିବାଦ ତୀବ୍ର ରୂପ ନେବ।